ନୂଆ ଘରକୁ ଏଠି ଆସିଲା ପରଠୁ ଭଲ ଚିକେନ୍ କେଉଁଠି ବି ମିଳିନି। ତ ଆଜି ସ୍ୱାମୀ ଗୋଟେ ଖୋଜିକି ବାହାର କରିଥିଲେ, 10 ମାଇଲ ଦୂରରେ ମାଣ୍ଟେକାରେ କେଉଁଠି ଭଲ ଫ୍ରେଶ୍ ଚିକେନ୍ କାଟିକି ଦେଉଛନ୍ତି। ସେଟା ଅନଲାଇନ୍ ଖୋଜିକି ବାହାର କରିଥିଲେ। ତାଙ୍କର ବ୍ରଏଲର, ଦେଶୀ କୁକୁଡ଼ା ସବୁ କିଛି ଥିଲା। ଆଉ ଅନଲାଇନ୍ ସେ ଅର୍ଡ଼ର କରିଦେଇଥିଲେ ହଜବେଣ୍ଡ, ଆଉ ଯେଉଁଟାକି ଆମେ ଖାଲି ଯାଇଥିଲୁ ପିକଅପ୍ କରିକି ନେଇକି ଆସିବା ପାଇଁ। ଆଉ ଫେରିଲା ବେଳକୁ ରାସ୍ତାରେ ଦେଖିଲି ଏମିତି ବହୁତ ଗୁଡ଼ାଏ ଚାଷ ଜମିଥିଲା ଆଉ ବଢ଼ିଆ ବଢ଼ିଆ ଚାଷ ହେଇଥିଲା। ଆଉ ଏଠି ମୋତେ ମକା ଚାଷ ହେଇଥିବାର ଦେଖାଗଲା। ଆଉ ମକା ସେମିତି ମାର୍କେଟରେ ମିଳୁଛି, କିନ୍ତୁ ଏମିତି ତୋଳିକି ଖାଇବାର ଯେଉଁ ମଜା ଅଛି, ମାର୍କେଟରୁ କିଣିକି ଆଣିଲେ ବି ସେ ମଜା ମିଳିବନି। ଆଉ ଯେହେତୁ ଏଠି ବେବିକର୍ନ ମିଳେନି, ସେଥିପାଇଁ ଭାବିଲି ଯାଉଛି ଗୋଟେ ବେବିକର୍ନ ଛିଡ଼େଇକି ନେଇକି ଯିବି। ଆଉ ଘରେ ଆସିକି ଚିକେନ୍ ଆକ୍ଚୁଆଲି ଲାଷ୍ଟ ଥର ଆପଣମାନେ କିଛି ଜଣ କହିଥିଲେ କି ଏମିତି ବର୍ଣ୍ଟ ବାଲା ୱିଥ୍ ସ୍କିନ୍ ନେଇକି ଆସିବା ପାଇଁ, ତ ସେଥିପାଇଁ ଏଇ ଅପସନ୍ ଆଜି ନେଇକି ଆସିଥିଲି। ଆଉ କିନ୍ତୁ ବହୁତ ବଡ଼ ବଡ଼ ସେପ୍ରେ କାଟିକି ଦେଇଥିଲେ, ଯେଉଁଟାକି ହଜବେଣ୍ଡ ତାକୁ କାଟିକି ଛୋଟ ସାଇଜ୍ କରିଛନ୍ତି। ଫାଷ୍ଟ କ'ଣ କଲି, ଆଳୁ ଆଗେ ଭାଜି ଦେଇକି ଗୋଟେ ସାଇଡ଼ରେ କାଢ଼ିକି ରଖିଦେଲି। ତାପରେ ସେଥିରେ ଆଉ ଟିକେ ତେଲ ଦେଇ ଦେଇକି ଗୋଟା ଗରମ ମସଲା ଆଉ ତେଜପତ୍ର ଗୋଟେ ଦେଇ ଦେଇକି, ପିଆଜ କାଟିକି ଗଦେ ଖଣ୍ଡେ ରଖିଥିଲି, ତାକୁ ସବୁ ଦେଇ ଦେଇକି ଅଳ୍ପ ଲୁଣ ପକେଇକି ଛାଡ଼ିଦେଲି। ପିଆଜ ମରିକି ଯେମିତି ଅଳ୍ପ ହେଇଗଲା, ତାପରେ ସେଥିରେ ରସୁଣ ଅଦା ଛେଚା ରଖିଥିଲି, ତାକୁ ପକେଇଦେଲି। ଭାବିଲି ଆଜି ଯାଉଛି ଛେଚା ମସଲାରେ ଦେଶୀ କୁକୁଡ଼ା ତରକାରୀ କରିବି, ସେଥିପାଇଁ ଲାଷ୍ଟ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇକି ଆଉ 5 ମିନିଟ୍ କଷି ଦେଇକି ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକେଇଦେଲି। ତାକୁ ଏଗେନ୍ ଆଉ 5 ମିନିଟ୍ କଷି ଦେଇକି ଚିକେନରେ କ'ଣ କରିଥିଲି ନା, ହଳଦୀ, ସୋରିଷ ତେଲ, ରସୁଣ ଅଦା ପେଷ୍ଟ ଅଳ୍ପ ଗୋଳେଇକି ରଖିଥିଲି। ସେଇ ଚିକେନଟାକୁ ପକେଇ ଦେଇକି ବହୁତ ସମୟ ଯାଏ କଷିବାକୁ ପଡ଼ିଲା। 45 ମିନିଟ୍ ପାଖାପାଖି ତାକୁ ମୁଁ କଷିଛି। ତାପରେ ତାକୁ ଏମିତି ମଝିରେ ମଝିରେ କଭର ବି କରିଦେଉଥିଲି, ସୋ that ଯେମିତି ଚିକେନ ସିଝୁଥିବ। ତାପରେ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ପକେଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଆଉ ଗରମ ମସଲା ଅଳ୍ପ ପକେଇ ଦେଇକି ଏଗେନ୍ ଏପଟ ସେପଟ କରିକି ଆହୁରି 10 ମିନିଟ୍ ଯାଏ କଷିଦେଲି। ପାଣି ଗରମ କରିକି ରଖିଥିଲି, ସେ ପାଣି ବୋଝେ ଖଣ୍ଡେ ଦେଇ ଦେଇକି କଭର କରିକି ଅଧଘଣ୍ଟା ଯାଏଁ ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ ବସେଇକି। କ'ଣ ପାଇଁ ନା ଏଇଟା ଦେଶୀ କୁକୁଡ଼ା, ସିଝିବନି ସେଥିପାଇଁ। ଆଉ ଅଧଘଣ୍ଟା ପରେ ଦେଖନ୍ତୁ ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ଦେଖା ବହୁତ ବଢ଼ିଆ ଯାଉଥିଲା, କିନ୍ତୁ ମୁଁ ତାକୁ ବିଲକୁଲ ବି ଖାଇପାରିଲିନି। ଯେହେତୁ ଏଥିରେ ସ୍କିନ୍ ଥିଲା, ସେଥିପାଇଁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ନେକ୍ସଟ ଟାଇମ୍ ଭାବୁଛି ସ୍କିନ୍ ଅଫ୍ ବାଲା ଚିକେନ୍ ଆଣିବି, ତାପରେ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଲାଗିଲା ବୋଲି।